ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପରିବାର ସମାଚାରର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଆଜି ଯେଉଁ ପ୍ରସଙ୍ଗରେ ଧ୍ୟାନ କରିବା, ପ୍ରସଙ୍ଗ ଶୀର୍ଷକ ହେଉଛି ପରିବାରରେ ତିକ୍ତତାର ନିରାକରଣ। ପରିବାରରେ ତିକ୍ତତାର ନିରାକରଣ। ଅନେକ ପରିବାର ଦେଖିବେ ତିକ୍ତତା, ଅଶାନ୍ତି, ମନମାଳିନ ବଢ଼ି ଚାଲିଛି, ବଢ଼ି ଚାଲିଛି। ଏପରିକି ଉଭୟ ସ୍ୱାମୀ ସ୍ତ୍ରୀ ଏକାଠି ରହିବା ମଧ୍ୟ କଷ୍ଟକର ହେଇଯାଉଛି। ବାଇବଲରୁ ପଦ ପଢ଼ିବା, ହିତୋପଦେଶ ତାର 21 ପର୍ବ 19 ପଦ। ଏଟା ଲେଖାଯାଏ, କଳହକାରିଣୀ ଓ ଚିଡ଼ଚିଡ଼ିଆ ସ୍ତ୍ରୀ ସଙ୍ଗରେ ବାସ କରିବା ଅପେକ୍ଷା ନିର୍ଜନ ଭୂମିରେ ବସତି କରିବାର ଭଲ। ଏଇଟା ଆପଣ ସ୍ୱାମୀ ବିଷୟରେ ବି କହିପାରିବେ। ଯଦି ସ୍ୱାମୀ ବା ସ୍ତ୍ରୀ ସେମାନେ କଳହକାରିଣୀ ବା କଳହକାରୀ ବା ଚିଡ଼ଚିଡ଼ିଆ ହେଇଯାଆନ୍ତି, ଏକାଠି ରହିବା କଷ୍ଟକର ହେଇଯାଏ। ପରିବାର ମଧ୍ୟରେ ତିକ୍ତତା ବଢ଼ି ଚାଲୁଛି, ଗୋଟେ ନିର୍ବାସନରେ ବାସ କଲା ଭଳିଆ ଲାଗୁଛି। କାହିଁକି ଏ ପ୍ରକାର ହୁଏ, ତାହା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଯେତେବେଳେ ଆମେ ନିରବଚ୍ଛିନ୍ନ ଭାବରେ ଜଣେ ଲୋକର ଛିଦ୍ର ଅନ୍ୱେଷଣ କରୁ, ତାର ନିନ୍ଦା କରୁ ଆଉ ଅଭିଯୋଗ କରୁଥାଉ ନିୟମିତ ଭାବରେ, ତାଙ୍କ ଜୀବନର ଭୁଲ, ତାଙ୍କର କରିଥିବା ମନ୍ଦ ବିଷୟ ଗୁଡ଼ାକ ଆମେ ସବୁବେଳେ ବାହାର କରି ଦେଖିବା ପାଇଁ ଚେଷ୍ଟା କରୁ। ସେଇ ସମୟରେ କ'ଣ ହୁଏ? ଆମେ ଫଲ୍ଟ ଫାଇଣ୍ଡିଂ କରିବା ଚେଷ୍ଟା କରୁ, ସେ କ'ଣ ଭୁଲ କରୁଛନ୍ତି। ସେଇ ସମୟରେ କ'ଣ ହୁଏ? ତିକ୍ତତା ବଢ଼ି ଚାଲେ। ଆମେ କନଷ୍ଟାଣ୍ଟଲି ସବୁବେଳେ କ'ଣ କରୁ? ଗୋଟେ ଲୋକ ସହିତ, ସ୍ୱାମୀ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ଆମେ ତାଙ୍କ ସହିତ ଡିସ୍କମ୍ଫର୍ଟ ହେଇଯାଉ, ଆମେ ଇରିଟେଟ୍ ହେଇଯାଉ, ଯେଉଁଦ୍ୱାରା ତିକ୍ତତା ବଢ଼ି ଚାଲେ। ଯେତେବେଳେ ଆମେ ଛିଦ୍ର ଅନ୍ୱେଷଣ କରିବା ପାଇଁ ମନସ୍ଥ କରିନେଉ, ଆମର ସୁଖର ସମ୍ପର୍କ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ସୁଖଦ ସମ୍ପର୍କ ଥାଏ, ତାହା ଭାଙ୍ଗିବାକୁ ଆରମ୍ଭ ହୁଏ। ସ୍ୱାମୀ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ସେମାନେ ଦୂତ ନୁହନ୍ତି, ସେମାନେ ମଣିଷ ମାତ୍ର। ଉଭୟ ସବଳତା ଓ ଦୁର୍ବଳତା ମଧ୍ୟ ଦେଇ ଗତି କରନ୍ତି। ଯେତେବେଳେ ଆମେ ଯୁବାବସ୍ଥାରେ ଘରେ ରହିଥାଉ, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସେମାନଙ୍କର ନିଜର ବାପ ଘରେ ସେମାନଙ୍କର ମନମୁଖୀ ଇଚ୍ଛା ଚାଲେ। ପୁଅମାନେ ସାର୍ଟ ଖୋଲି ଫୋପାଡ଼ି ଦିଅନ୍ତି, ସକ୍ସ ଖୋଲି କୋଉଠି ଫୋପାଡ଼ି ଦିଅନ୍ତି, ଯେଉଁଠି ଖାଆନ୍ତି ସାମାନ ସେଠି ଛାଡ଼ି ଦିଅନ୍ତି, ଘରକୁ ଗନ୍ଧିଆ କରିଥାନ୍ତି। ବାହା ହେଲା ପରେ ସ୍ତ୍ରୀ ତାହା ସହ୍ୟ କରିପାରନ୍ତି ନାହିଁ। ଆଉ ବେଳେବେଳେ ଝିଅମାନେ ମଧ୍ୟ ମା ଘରେ ଯେଉଁ ପ୍ରକାର ଥାଆନ୍ତି, ବାହା ହେଲା ପରେ ଶ୍ୱଶୁର ଘରେ ଯାଇ ମଧ୍ୟ ସେ ପ୍ରକାର ରହିବା ପାଇଁ ଚାହିଁଲେ ଅସୁବିଧା ସୃଷ୍ଟି ହୁଏ। ଅବେଳ ପର୍ଯ୍ୟନ୍ତ ଶୋଇବା, ଘରେ ଖାଦ୍ୟ ପ୍ରସ୍ତୁତ ନ କରିବା, ବାହାରେ ବୁଲିବା ପାଇଁ ପସନ୍ଦ କରିବା, କିଛି କାର୍ଯ୍ୟ ନ କରି ବସି ରହିବା, ଅନେକ ବିଷୟ ଗୁଡ଼ାକ, ଛୋଟ ଛୋଟ ବିଷୟ ଗୁଡ଼ାକ। କାରଣ ଆମେ ଯେ ପ୍ରକାର ଘରେ ବଢ଼ିଥାଉ, ଆମେ ସେ ଆଚରଣ ସହିତ ହିଁ ବାହାଇ ଆସିଥାଉ। ଆମମାନଙ୍କୁ ପରିବର୍ତ୍ତନ ହେବା ପାଇଁ ବହୁତ କଷ୍ଟ ଲାଗେ। ହୁଏତ କେତେ ଜଣ ବହୁତ ଡିସିପ୍ଲିନ୍ ଥାନ୍ତି ଆଉ ଅନ୍ୟ ଜଣ ଡିସିପ୍ଲିନ୍ ନଥାନ୍ତି। ପରସ୍ପରର ସ୍ୱାଦ, ପରସ୍ପରର ଇଚ୍ଛା ଅଲଗା। ତ ୟା ମଧ୍ୟରେ ଆମର ସର୍ଟ କମିଂସ୍ ମଧ୍ୟ ଦେଖାଯାଏ। ଆମେ ଛୋଟ ଛୋଟ ବିଷୟକୁ ରାଗିବା ପାଇଁ ଆରମ୍ଭ କରୁ, ଯେଉଁଦ୍ୱାରା କ'ଣ ହୁଏ, ଆମ ମଧ୍ୟରେ ଇରିଟେସନଟା ଆଉ ଇନର ଡିସ୍କମ୍ଫର୍ଟଟା ବଢ଼ିବାକୁ ଲାଗେ, ଯାହାଦ୍ୱାରା ଘରେ ବାରମ୍ବାର ଗୋଟେ ଅଶାନ୍ତି ସୃଷ୍ଟି ହୁଏ। ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ, ଯେଉଁଭଳି ଭାବରେ ପ୍ରଭୁ ଆମମାନଙ୍କୁ ଆହୁତ କରିଛନ୍ତି ସେଠି ସନ୍ତୁଷ୍ଟ ରହିବା ପାଇଁ। ବିବାହ ପରେ ଆପଣ ଯଦି ସ୍ୱାମୀ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ସବୁବେଳେ ତାଙ୍କର ନେଗେଟିଭ ବିଷୟ ଗୁଡ଼ାକ ଦେଖିବା ପାଇଁ, ତାଙ୍କ ନକାରାତ୍ମକ ବିଷୟ ଗୁଡ଼ାକ ଦେଖିବା ପାଇଁ ଚାହିଁବେ, ଖୋଜିବା ପାଇଁ ଚାହିଁବେ, ଅସୁବିଧା ରହିବ। ଆମମାନେ ଅନେକ ଥର ବିବାହ ପୂର୍ବରୁ ଆମେ ଅନ୍ଧ ଭଳିଆ ଥାଉ, ଆମେ ତାଙ୍କର ଦୁର୍ବଳତାକୁ ଉପେକ୍ଷା କରିଥାଉ। କିନ୍ତୁ ବିବାହ ପରେ ତାଙ୍କର ହେବିଟ୍ସ ଗୁଡ଼ାକ, ତାଙ୍କର ମ୍ୟାନର୍ସ ଗୁଡ଼ାକ, ତାଙ୍କର ଫ୍ୟାମିଲିର କଲଚରଟା ଆମ ଉପରେ ବହୁତ କଷ୍ଟଦାୟକ ହୁଏ। ଅନେକ ଥର କ'ଣ ହୁଏ ନା, ଆମେ ସେମାନଙ୍କୁ ସହ୍ୟ କରିପାରିନଥାଉ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯଦି ଆପଣଙ୍କୁ ସେ ପରିବାରରେ ସଂଯୁକ୍ତ କରିଛନ୍ତି, ଆପଣ ଛିଦ୍ର ଅନ୍ୱେଷଣ ବା ନିନ୍ଦା ବା ତାଙ୍କର ତ୍ରୁଟିକୁ ଖୋଜିବାକୁ ଆରମ୍ଭ ନ କରି ପ୍ରଭୁଙ୍କୁ ପ୍ରଶଂସା ଦେଇ ତାଙ୍କ ସହିତ ରହିବା ପାଇଁ ଆରମ୍ଭ କରନ୍ତୁ। ଯଦି ଆପଣ ପ୍ରଭୁଙ୍କୁ ଭୟ କରୁଛନ୍ତି, ଆପଣଙ୍କ ହୃଦୟରେ ଆପଣ ସନ୍ତୁଷ୍ଟ ହେଇକି ରୁହନ୍ତୁ। ପ୍ରଭୁ ଗୋଟେ ସମୟ ଆସିବ, ସବୁ ବିଷୟର ପରିବର୍ତ୍ତନ କରିବେ। ପ୍ରତ୍ୟେକଙ୍କ ଜୀବନରେ ଦୁର୍ବଳତା ସବଳତା ଦେଇ ଆମେ ଗତି କରିଥାଉ। ଯଦି ଆପଣ ଛୋଟ ଛୋଟ ବିଷୟକୁ ନେଇ ଛିଦ୍ର ଅନ୍ୱେଷଣ କରିବେ, ଆପଣ କେମିତି ଏକାଠି ରହିପାରିବେ? ଅନେକ ଥର ଆମେ କହିଥାଉ, ମୋ ସ୍ୱାମୀ ଏମିତି, ମୋ ସ୍ତ୍ରୀ ସେମିତି, ତାଙ୍କର ଗୁଣ ଏଇଟା ମୋତେ ଭଲ ଲାଗେ ନାହିଁ, ଏଇ କାର୍ଯ୍ୟ। ତାପରେ ଧୀରେ କ'ଣ ହୁଏ, ଆମେ ଆମ ଭିତରେ ଥିବା ତିକ୍ତତା ବାହାରେ ପ୍ରକାଶ ପାଏ। ଆମର ପରିବାର, ଆମର ଫ୍ରେଣ୍ଡ ସର୍କଲ, ଆମ ଚର୍ଚ୍ଚ, ଆମର କଲୋନୀ, ଅନ୍ୟମାନେ ମଧ୍ୟ ଆମର ଦୁର୍ବଳତାର ଫାଇଦା ଉଠାନ୍ତି। ଆଉ ଲୋକେ ବେଳେବେଳେ କୁହନ୍ତି, ନାହିଁ, ମୁଁ ତାଙ୍କ ସହିତ ରହିପାରୁନାହିଁ, ଏ କଳହକାରିଣୀ, ଏ ଚିଡ଼ିଚିଡ଼ିଆ ସ୍ତ୍ରୀ ସହିତ ମୁଁ ରହିପାରୁନାହିଁ, ମୁଁ ଗୋଟେ ନିର୍ଜନ ସ୍ଥାନରେ ଗୋଟେ କୁଡ଼ିଆ ଘରେ ଯାଇ ବାସ କରିବି, କିନ୍ତୁ ଏ ଘରେ ରହିବି ନାହିଁ। ଠିକ୍ ସେହିପରି ସ୍ତ୍ରୀମାନେ ମଧ୍ୟ କୁହନ୍ତି, ମୁଁ ୟାଙ୍କ ସହିତ ଆଉ ରହିପାରିବି ନାହିଁ, ଯାହାଦ୍ୱାରା ଶୈତାନ ତାର ଫାଇଦା ଉଠେଇଥାଏ। ମୁଁ କହିବା ପାଇଁ ଚାହେଁ, ଯଦି ପ୍ରଭୁ ଆପଣଙ୍କୁ ଗୋଟେ ପରିବାର ମଧ୍ୟରେ ସଂଯୁକ୍ତ କରିଛନ୍ତି, ସେ ସକଳ ବିଷୟକୁ ନିୟନ୍ତ୍ରଣ କରିବେ। ପ୍ରଭୁ ଆପଣଙ୍କୁ କହିଛନ୍ତି, ସେ କେବେ ଆପଣଙ୍କୁ ଛାଡ଼ିବେ ନାହିଁ, କେବେ ଆପଣଙ୍କୁ ପରିତ୍ୟାଗ କରିବେ ନାହିଁ। ଆଉ ସିଏ ଆପଣଙ୍କ ସାହାଯ୍ୟକାରୀ ଅଟନ୍ତି, ସେ ସାହାଯ୍ୟକାରୀ ଅଟନ୍ତି। ଆପଣ ପରସ୍ପର ମଧ୍ୟରେ ଥିବା ଦୁର୍ବଳତାକୁ ନ ଦେଖିକି, ତାହା ନ ଦେଖିକି ଆପଣ ଏକାଠି ରହିବା ପାଇଁ ଆରମ୍ଭ କରନ୍ତୁ। ଆପଣ ଦେଖନ୍ତୁ, ରାହେଲ ଜାକୁବ ସହିତ ରହିବା ପାଇଁ କଷ୍ଟ ହେଉଛି, କାରଣ ସେମାନଙ୍କ ମଧ୍ୟରେ ତିକ୍ତତା ବୃଦ୍ଧି ପାଇବାକୁ ଲାଗୁଛି। କିନ୍ତୁ ହାନ୍ନା ସେ ପ୍ରଭୁଙ୍କ ଉପରେ ନିର୍ଭର କରୁଛନ୍ତି। ରାହେଲ ସ୍ୱାମୀ ଉପରେ ନିର୍ଭର କରୁଛନ୍ତି, ହାନ୍ନା ପ୍ରଭୁଙ୍କ ଉପରେ ନିର୍ଭର କରୁଛନ୍ତି। ଆପଣଙ୍କ ସ୍ୱାମୀ ଆପଣଙ୍କ ପାଇଁ ସବୁ କରି ନ ପାରନ୍ତି, ଆପଣଙ୍କ ସ୍ତ୍ରୀଙ୍କ ଠାରୁ ଆପଣ ଯାହା ଅପେକ୍ଷା କରୁଛନ୍ତି ତାହା ହେଇନପାରେ। ଆପଣ ପ୍ରଭୁଙ୍କ ଉପରେ ନିର୍ଭର କରନ୍ତୁ, ଧୀରେ ଧୀରେ ପରମେଶ୍ୱର ସବୁ ବିଷୟ ପରିବର୍ତ୍ତନ କରିବେ। ଯଦି ଆପଣ ନିୟମିତ ଭାବରେ ଛିଦ୍ର ଅନ୍ୱେଷଣ କରିବା ପାଇଁ, ତାଙ୍କ ଦୁର୍ବଳତା ଦେଖିବା ପାଇଁ ଚାହିଁବେ, ଆପଣ ଜମା ଆଗକୁ ବଢ଼ିପାରିବେ ନାହିଁ। ଆପଣ ଚେଷ୍ଟା କରନ୍ତୁ ପରସ୍ପରକୁ ଆପ୍ରିସିଏଟ୍ କରିବା ପାଇଁ, ପରସ୍ପରର ଉତ୍ତମ ବିଷୟ ଗୁଡ଼ା ଦେଖିବା ପାଇଁ, ଯାହାଦ୍ୱାରା ଆପଣଙ୍କ ମଧ୍ୟରେ ପୁଣି ଆନନ୍ଦ ଶାନ୍ତି ଫେରିଆସିବ, ଆପଣ ଗୋଟେ ସୁଖୀ ପରିବାର ଗଠନ କରିପାରିବେ। ବା ଆପଣ କହିବା ପାଇଁ ଚାହେଁ, ଆପଣଙ୍କର ଜୀବନରେ ପ୍ରଭୁ ଆଉ ଗୋଟେ ସୁଯୋଗ ଦେଇଛନ୍ତି ପୁଣି ଏକାଠି ରହିବା ପାଇଁ, ପୁଣି ଶାନ୍ତିରେ ପରିବାରକୁ ଗଠନ କରିବା ପାଇଁ। ଯେତେବେଳେ ଆପଣ ଏକାଠି ରହିବା ସହିତ ପରସ୍ପର ଛିଦ୍ର ନ ଧରିକରି, ପରସ୍ପର ଉପରେ ଦୋଷାରୋପ ନ କରିକି, ପରସ୍ପରର ତ୍ରୁଟିକୁ ନ ଦେଖିକି ଆପଣ ଏକାଠି ରହି ପ୍ରାର୍ଥନା ଆଗକୁ ବଢ଼ିବେ, ପ୍ରଭୁ ନୂଆ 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 ଦ୍ୱାର ସବୁ ଖୋଲିବେ। ପୁଣି ଆପଣଙ୍କର ଏଇ ସମ୍ପର୍କତା ଧୀରେ ଧୀରେ ଆପଣ ଯେଉଁ କଟୁ ସମାଲୋଚନା କରୁଛନ୍ତି ତାହା ପରସ୍ପରର ପ୍ରଶଂସାର ପରିଣତ ହୋଇପାରିବ। ପ୍ରଭୁ ଆଜି ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି କୌଣସି ପରିବାରରେ ଆପଣ ନିୟମିତ ଭାବରେ ପରସ୍ପର ଛିଦ୍ର, ପରସ୍ପର ଦୁର୍ବଳତା ଦେଖି ଇରିଟେଟ୍ ହେଉଛନ୍ତି ଆଉ ଆପଣ କହୁଛନ୍ତି ମୁଁ ରହିପାରିବି ନାହିଁ, ଯାହାଦ୍ୱାରା ଆପଣଙ୍କ ସୁଖୀ ସମ୍ପର୍କକୁ ଆପଣ ଅନ୍ତ କରିବା ପାଇଁ ଯାଉଛନ୍ତି, ମୁଁ କହିବା ପାଇଁ ଚାହେଁ, ତାହା ନ କରିକି ଆପଣ ପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତୁ, ପ୍ରଭୁ ଆଗକୁ ବଢ଼େଇ ନେବେ। ଆପଣ ପରସ୍ପର ଦୁର୍ବଳତା ଦେଖିବା ପରିବର୍ତ୍ତେ ପରସ୍ପର ଭିତରେ ଉତ୍ତମ ବିଷୟକୁ ଆପଣ ଦେଖନ୍ତୁ। କାରଣ ଆପଣ ଯାହା ସହିତ ବାହା ହେଇଛନ୍ତି ସେ ଗୋଟେ ଭିନ୍ନ ବ୍ୟାକଗ୍ରାଉଣ୍ଡରୁ, ଭିନ୍ନ ପରିବାରରୁ ଆସିଛନ୍ତି, ଆପଣ ଗୋଟେ ଭିନ୍ନ ପରିବାରରୁ ଆସିଛନ୍ତି, ଆଉ ଆମର ଉଭୟଙ୍କର ପରିବାର ଭିନ୍ନ ଅଟେ। ତାରି ମଧ୍ୟରେ ଆମମାନଙ୍କ ପରିବାରରେ ଆମେ ମଧ୍ୟ ଅନ୍ୟମାନଙ୍କ ସହିତ ଆଡ଼ଜଷ୍ଟ ହେଇପାରୁନୁ। ମୁଁ କହିବା ପାଇଁ ଚାହେଁ, ଆପଣ ତାଙ୍କର ହେବିଟ୍, ତାଙ୍କର ମ୍ୟାନର୍ସ, ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡଟା ଏଗୁଡ଼ାକ ଭିନ୍ନ ଥାଇପାରେ, ସ୍ୱାମୀର ଭିନ୍ନ ଥାଇପାରେ, ସ୍ତ୍ରୀର ଭିନ୍ନ ଥାଇପାରେ। ଯଦି ଆପଣ ଏକାଠି ରହିବେ, ପରସ୍ପରକୁ ଏପ୍ରିସିଏଟ୍ କରିବାକୁ ଆରମ୍ଭ କରିବେ, ଛିଦ୍ର ଅନ୍ୱେଷଣ ନ କରି, ନିନ୍ଦା ନ କରି ଏକାଠି ରହିବା ପାଇଁ ଆରମ୍ଭ କରିବେ, ଆପଣ ସୁଖୀ ପରିବାର ଗଠନ କରିପାରିବେ। ପରିବାରର ତିକ୍ତତାର ନିରାକରଣ କେମିତି ହେବ ଆଜିର ଅଧ୍ୟାୟରେ ଆମେ ଧ୍ୟାନ କରିଛୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ପଦେ ପ୍ରାର୍ଥନା କରିବା ପାଇଁ ଚାହେଁ। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆଜିର ଏ ପରିବାର ସମାଚାରରେ ପ୍ରଭୁ ପରିବାରରେ ଦେଖାଯାଉଥିବା ତିକ୍ତତା, ମନମାଳିନ, ଅଶାନ୍ତି, ଛିଦ୍ର ଅନ୍ୱେଷଣ କରିବା, ନିନ୍ଦା କରିବା, ପ୍ରଭୁ ଏ ବିଷୟ ଗୁଡ଼ାକର ସମାଧାନ କରିବା ପାଇଁ ଆମେ ବାକ୍ୟରୁ ଦେଖୁଥିଲୁ। ପ୍ରଭୁ ଆଜିର ପ୍ରସଙ୍ଗ ଦ୍ୱାରା ଆପଣ ଆମ ସହିତ କଥା ହେଇଥିବାରୁ ଧନ୍ୟବାଦ ଦିଏ। ପ୍ରତ୍ୟେକଙ୍କୁ ଆପଣଙ୍କ ବଳବନ୍ତ ହସ୍ତ ତଳେ ରଖୁଛି। ଆପଣଙ୍କ ଦୟାଗୁଣରେ ପ୍ରତ୍ୟେକଙ୍କୁ ତୋଳି ଧର। ଯେଉଁ ପରିବାର ଗୁଡ଼ିକ ସମସ୍ୟା କଷ୍ଟ ଦେଇ ଗତି କରୁଛନ୍ତି ପ୍ରଭୁ ତାର ସମାଧାନ କର, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ମୁଁ ଯାହା ମାଗି ନାହିଁ ଦ୍ୱାରେ ଦାନ କର। ଆଦର ମହିମା ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।